ଜନବିରୋଧୀ ଆକ୍ଷେପକୁ ନେଇ ତାତିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିଜେପି। ପଚାରିଲେ ଜନପ୍ରତିନିଧି କିପରି ହେଲେ ଜନବିରୋଧୀ, ସମର୍ଥନ କଲା କଂଗ୍ରେସ। ଜବାବ ରଖିଲେ ବିଜେଡି ବିଧାୟକ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଘେରିଲେ କଂଗ୍ରେସ ବିଧାୟକ। ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ପଦବୀ ଖାଲି ପଡ଼ିବା ନେଇ କଲେ ପ୍ରଶ୍ନ। କେବିକେ ଜିଲ୍ଲାକୁ ପାତର ଅନ୍ତର କରାଯାଉଥିବା ଅଭିଯୋଗ। ଅତନୁଙ୍କ ଉତ୍ତରରେ ଅସନ୍ତୁଷ୍ଟ ହେଲେ ବିରୋଧୀ ଦଳ ସଦସ୍ୟ। ଆୟୁଷ ଡାକ୍ତରଙ୍କୁ ଚାକିରି ଦେବା ପାଇଁ ଛାତ୍ର ସଂଘର ବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଏମଜି ପାଲଟିଲା ରଣକ୍ଷେତ୍ର। ଧାରଣାସ୍ଥଳରୁ ଉଠାଇ ନେଲା ପୋଲିସ। ଛାତ୍ରୀଙ୍କୁ ପୁରୁଷ ପୋଲିସ କର୍ମଚାରୀ ଉଠାଇ ନେଇଥିବା ଅଭିଯୋଗ କଲେ ଆନ୍ଦୋଳନକାରୀ। ବ୍ୟବସାୟିକ ପଞ୍ଜୀକରଣ ନଥାଇ ବାଇକ୍ ସେବା ଯୋଗାଉଛନ୍ତି ଓଲା, ଉବେର ଓ ରାପିଡୋ। ଭୁବନେଶ୍ୱର ଶହୀଦନଗର ଥାନାରେ ମାମଲା ରୁଜୁ। ଏପଟେ ନିୟମ ମାନୁନଥିବା କ୍ୟାବ୍ ସର୍ଭିସ ବିରୋଧରେ ଅଟୋ ଡ୍ରାଇଭରଙ୍କ ଆନ୍ଦୋଳନ। ଆଖିବୁଜା ଭୂତଳ ଜଳ ଶୋଷୁଛି ଝାରସୁଗୁଡ଼ା ବେଦାନ୍ତ କମ୍ପାନୀ। ଜଳସମ୍ପଦ ବିଭାଗର ବାରମ୍ବାର ତାଗିଦକୁ ବେଖାତିର। ମାଟି ତଳୁ ବେଧଡ଼କ ଚୋରି କରୁଛି ପାଣି। ବକେୟା ପଡ଼ିଛି କୋଟି କୋଟି ଟଙ୍କା। ଉଠିଲା ପ୍ରଶ୍ନ, ବେଦାନ୍ତ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଡିଏନ୍ଏ କହିବ ପୁଅ କାହାର। କ୍ୟାପିଟାଲ ହସ୍ପିଟାଲରେ ପିଲା ଅଦଳ ବଦଳ ଘଟଣାରେ ମହିଳା ଆଟେଣ୍ଡାଣ୍ଟ ସସ୍ପେଣ୍ଡ। ନିର୍ଦ୍ଦେଶକ କହିଲେ ପ୍ରାଥମିକ ତଦନ୍ତ ଅନୁସାରେ ଅଭିଯୋଗକାରୀଙ୍କର ଜନ୍ମ ହୋଇଛି ଝିଅ। ଏପଟେ ଡିଏନ୍ଏ ଟେଷ୍ଟ ପାଇଁ ଦାବି ଦୋହରାଇଲେ ପରିବାର। ଏବଂ ମାଲକାନଗିରି ଘୋଡ଼ାକୁ ମିଳିପାରେ ଅଷ୍ଟମ ପ୍ରଜାତି ମାନ୍ୟତା। ଓୟୁଏଟି ଗବେଷଣାରୁ ମିଳିଲା ତଥ୍ୟ। ସ୍ୱାଭିମାନ ଅଞ୍ଚଳର ଘୋଡ଼ାଙ୍କ ମଧ୍ୟରେ ରହିଛି ସ୍ୱତନ୍ତ୍ରତା। ସଂରକ୍ଷଣ ଲାଗି କେନ୍ଦ୍ରକୁ କରାଯିବ ଆବେଦନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର, ଜନବିରୋଧୀ କିଏ? ଆଜି ବିଧାନସଭାରେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଦଳ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। କଂଗ୍ରେସ ମଧ୍ୟ କହିଛି ନୋଟିସ୍ ପୁରା ଠିକ୍, ଏଥିଲାଗି ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଓ ଏଭଳି ଶବ୍ଦକୁ ବାଦ୍ ଦିଆଯିବାକୁ ବିରୋଧୀ ଦାବି କରିଛନ୍ତି। ସୋମବାର ଦିନ ବିରୋଧୀଙ୍କୁ ଜନବିରୋଧୀ କହିଥିଲେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହାକୁ ଗ୍ରହଣ କରିନାହାନ୍ତି ବିଜେପି ଓ କଂଗ୍ରେସ। ତେବେ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛି ବିଜେଡି।
ଜନବିରୋଧୀ ଆକ୍ଷେପ ନେଇ ତାତିଲେ ବିରୋଧୀ। ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିଜେପି। ସମର୍ଥନ ଜଣାଇଲେ କଂଗ୍ରେସ ବିଧାୟକ ଦଳ ନେତା। ବିରୋଧୀ ଦଳକୁ ଜନବିରୋଧୀ ଆଖ୍ୟା ଦେବା ପ୍ରସଙ୍ଗକୁ ଗ୍ରହଣ କରିପାରିନାହାନ୍ତି ବିଜେପି ଓ କଂଗ୍ରେସ ଦଳର ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ। ଜନବିରୋଧୀ କିଏ ବୋଲି ପ୍ରଶ୍ନ କରିବା ସହ ଏଥିପାଇଁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ଏହି ଶବ୍ଦକୁ ବାଦ୍ ଦିଆଯାଉ ବୋଲି ଦାବି କରିଛନ୍ତି ମୋହନ ମାଝୀ। ସେପଟେ ସ୍ୱାଧିକାର ଭଙ୍ଗ ନୋଟିସ୍ ସମ୍ପୂର୍ଣ୍ଣ ଠିକ୍ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ସେ କହିଛନ୍ତି, ଜନପ୍ରତିନିଧିଙ୍କୁ ଜନବିରୋଧୀ କହି ଅପମାନିତ କରାଯାଇଛି।
ନିଜେ ମୁଖ୍ୟମନ୍ତ୍ରୀ ଆଗେଇ ଆସିକରି ଯୋଉ ନିଜ ଆଡୁ ସ୍ୱମତ ବିବୃତ୍ତି ଦେଇକରି ଯେଭଳି ଭାବରେ ଜନବିରୋଧୀ, ବିରୋଧୀଙ୍କୁ ଜନବିରୋଧୀ କହିବା, ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ସେ ଗୃହରେ କ୍ଷମା ମାଗନ୍ତୁ ଏବଂ ସେ ଶବ୍ଦକୁ ମଧ୍ୟ ଏକ୍ସପଞ୍ଜ କରାଯିବା ପାଇଁ ତାକୁ ମୁଁ ଦାବି କରିଛି।
ବିଜେପି ଦଳ ଯୋଉଟା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯୋଉ ଜନବିରୋଧୀ ବୋଲି ବିରୋଧୀ ଦଳଙ୍କୁ ଆଖ୍ୟା ଦେଇଛନ୍ତି, ଏ ନିଶ୍ଚିତ ଭାବରେ ଅପମାନ ସୂଚକ, ନିଶ୍ଚିତ ଭାବରେ ଅପମାନ ସୂଚକ ଏବଂ ଜାଣିଶୁଣି ଅପମାନିତ କରିବା ପାଇଁ ଚାହୁଁଛନ୍ତି। ଏଇଟା ହେଇଗଲା ଚୋର ଉଲ୍ଟା କୋତୱାଲକୁ ଡାଣ୍ଟେ।
ଗତ 25 ତାରିଖରେ ମନ୍ତ୍ରୀ ବଡ଼ କି ସଚିବ ବଡ଼ ପ୍ରସଙ୍ଗ ଉଠାଇ ଗଣତନ୍ତ୍ର ଭୁଶୁଡ଼ି ଯାଇଥିବା ଅଭିଯୋଗ କରି ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ। ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିବା ପରେ ବିଧାନସଭାରେ ହଟ୍ଟଗୋଳ କରିଥିଲେ ବିରୋଧୀ। ଏହାରି ଭିତରେ ବିଧାନସଭାରେ ନିଜ ଆଡୁ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ। ସିଏମ୍ଓକୁ ଜିଲ୍ଲା ଗସ୍ତ କରି ଜନଶୁଣାଣି କରିବାକୁ ସେ ନିର୍ଦ୍ଦେଶ ଦେଇଥିବା କହିବା ସହ ଏହା ଉପରେ ପ୍ରଶ୍ନ ଉଠାଉଥିବାରୁ ବିରୋଧୀଙ୍କୁ ଜନବିରୋଧୀ ଆଖ୍ୟା ଦେଇଥିଲେ ନବୀନ। ଏହାକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ। ତେବେ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛି ବିଜେଡି। ଯେଉଁମାନେ ବିକାଶର ବାଟ ଓଗାଳୁଛନ୍ତି ସେମାନେ ଜନବିରୋଧୀ ବୋଲି କହିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ।
ବିରୋଧୀ ଦଳର ସଦସ୍ୟମାନେ ହେଉଛନ୍ତି ଆଣ୍ଟି ପିପୁଲ, ଅର୍ଥାତ୍ ବିରୋଧୀ ମାନେ ଜନବିରୋଧୀ। ଏ କଥା କହିବାର କୌଣସି ଅଧିକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାହିଁ କିମ୍ବା ସରକାରଙ୍କର ମଧ୍ୟ ନାହିଁ। ଆଉ ସେ କଥାକୁ ଏଠି ଯେତେବେଳେ ଆଣିଲେ, ସେଥିପାଇଁ ଆମେ ବ୍ରିଚ୍ ଅଫ୍ ପ୍ରିଭିଲେଜ ଆଜି ଆମେ ସେଥିରେ ଉଠେଇଛୁ ଏବଂ ଏ କଥାକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ଏହା ନିଶ୍ଚିତ ଭାବରେ ଅତି ନିନ୍ଦନୀୟ କଥା। ଏଠି ଆମେ ଯେଉଁମାନେ ବିଧାୟକ ଜିତିକି ଆସିଛୁ, ଆମେ କିଭଳି ଭାବରେ ଆଣ୍ଟି ପିପୁଲ ହେଲୁ?
ଯଦି ଆଣ୍ଟି ପିପୁଲ ହେଇଥିଲେ ଆମେ ଭୋଟ ପାଇକରି ଜିତିକି ଆସିଲୁ କେମିତି?
ଯୋଉ ମୁଖ୍ୟମନ୍ତ୍ରୀ ସବୁ ଜନବିରୋଧୀ କାମ କରୁଛନ୍ତି, ସେ ବିରୋଧୀ ଦଳକୁ କହିବେ ଜନବିରୋଧୀ। ତାମାନେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତମେ ଗୁମାସ୍ତା ମାନଙ୍କ ବୋଲକରା ହୁଅ, ଗୁମାସ୍ତାର ଗୁମାସ୍ତା ହୁଅ। ମନ୍ତ୍ରୀ ବିଧାୟକ ତମେ ସଭା ଗୁମାସ୍ତା ପାଇଁ ଠିକ କର, ଲୋକଙ୍କୁ ଆଣ, ଚୌକି ବୁହ, ଟେଣ୍ଟ ଗାଡ଼।
ଯେଉଁମାନେ ଓଡ଼ିଶାର ବିକାଶକୁ ବିରୋଧ କରିବେ, ସେମାନେ ଜନବିରୋଧୀ, ଏଥିରେ କିଛି ସନ୍ଦେହ ନାହିଁ। ଆଜି ଆପଣମାନେ ଦେଖୁଛନ୍ତି ଚାରିଆଡ଼େ ବିକାଶ ଓ ବିକାଶ। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦିଆଯାଇଛି। ସାଧାରଣ ଜନତା ଖୁସି ଅଛନ୍ତି ଏବଂ ଯେଉଁ ବିରୋଧୀ ଦଳର ବନ୍ଧୁମାନେ ବିକାଶକୁ ଗ୍ରହଣ କରିପାରୁନାହାନ୍ତି, ଔଷଧ ନିମନ୍ତେ ତାଟିଆ କାମୁଡ଼ୁଛନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ବିଧାନସଭାରେ ସହଯୋଗ କରିବା ଉଚିତ।
ଆଜି ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିଥିବା ବେଳେ ଶୂନ୍ୟକାଳରେ ହଟ୍ଟଗୋଳ କରିଥିଲେ ବିରୋଧୀ। ପ୍ରତିବାଦ କକ୍ଷତ୍ୟାଗ ଭିତରେ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। ସର୍ବଦଳୀୟ ବୈଠକ ଡାକି ଗୃହକୁ ସ୍ୱାଭାବିକ କରିବାକୁ ବାଚସ୍ପତି ଉଦ୍ୟମ କରିଥିଲେ ବି ଏହା ସଫଳ ହୋଇନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ପ୍ରଶ୍ନକାଳରେ ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ପ୍ରଶ୍ନବାଣରେ ଘେରିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଓ ତାରାପ୍ରସାଦ ବାହିନୀପତି। କଲେଜରେ ଅଧ୍ୟାପକ ନିଯୁକ୍ତି ନେଇ ସରକାରଙ୍କ ଉପରେ ବର୍ଷିଥିଲେ ନରସିଂହ। ତାରା କହିଥିଲେ, ଉଚ୍ଚଶିକ୍ଷା ବିଭାଗର ତ୍ରୁଟି ଯୋଗୁଁ କୋରାପୁଟରେ ଥିବା ବିଡି କଲେଜ ବନ୍ଦ ହୋଇଯାଇଛି। ତେବେ ବିଶ୍ୱବିଦ୍ୟାଳୟରେ କେମିତି ଅଧ୍ୟାପକ ପଦବୀ ପୂରଣ କରାଯିବ ସେ କଥା ନ କହି ମନ୍ତ୍ରୀ ଅତିଥି ଅଧ୍ୟାପକ କଥା କହିଥିଲେ। ଆଉ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବଲାଙ୍ଗୀର ବିଧାୟକ।
ଅତନୁଙ୍କୁ ଘେରିଲେ ତାରା ଓ ନରସିଂହ। ବିଶ୍ୱବିଦ୍ୟାଳୟର ଖାଲି ପଦବୀକୁ ନେଇ ବର୍ଷିଲେ। କେବିକେକୁ ପାତର ଅନ୍ତର କରୁଥିବା ଅଭିଯୋଗ। ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ପ୍ରଶ୍ନକାଳରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଘେରିଛନ୍ତି କଂଗ୍ରେସର ଦୁଇ ଟାଣୁଆ ବିଧାୟକ ତାରାପ୍ରସାଦ ବାହିନୀପତି ଓ ନରସିଂହ ମିଶ୍ର। ରାଜ୍ୟ ସରକାରଙ୍କ ଅବହେଳା ଓ ପାତର ଅନ୍ତର ନୀତି ଯୋଗୁଁ କେବିକେ ଜିଲ୍ଲାର ଉଚ୍ଚଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ଆଣି ସମାଲୋଚନା କରିଛନ୍ତି, ଜବାବ ମାଗିଛନ୍ତି। ତାରାପ୍ରସାଦ ବାହିନୀପତି ପ୍ରଶ୍ନକାଳରେ କହିଛନ୍ତି, ଉଚ୍ଚଶିକ୍ଷା ବିଭାଗର ତ୍ରୁଟି ଯୋଗୁଁ କୋରାପୁଟରେ ଥିବା ବିଇଡି କଲେଜ ବନ୍ଦ ହୋଇଯାଇଛି। ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ ଚାଲିଥିବା ବିଇଡି ଶିକ୍ଷାଦାନ ବନ୍ଦ ହୋଇଛି। କେବଳ ଏତିକି ନୁହେଁ, ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ କାହିଁକି ଅଧ୍ୟାପକ ଓ କର୍ମଚାରୀ ପଦ ଖାଲି ପଡ଼ିଛି ସେ ନେଇ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି। ସନ୍ତୋଷଜନକ ନହେଲେ ବି ତାରାଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ଧନ୍ୟବାଦ ଦେବି ସେ ସେକ୍ରେଟାରୀ ଯୋଉ ଥିଲେ, ପୂର୍ବତନ ସେକ୍ରେଟାରୀ, ମୁଁ ନାଁ ନେବାକୁ ପବିତ୍ର ଗୃହରେ ଚାହେଁନି। ଦୀର୍ଘ 3 ବର୍ଷ ଏପରି କାର୍ଯ୍ୟ କଲେ, ଦୀର୍ଘ 3 ବର୍ଷ ହେଲା ବିଇଡି କଲେଜଟି କୋରାପୁଟର ବନ୍ଦ ହେଇଗଲା। ମାତ୍ର ଦୁଇଥର ବିକ୍ରମ ଦେବ କଲେଜ, ସେଇଟା ବି ବନ୍ଦ କରିଦେଲେ। ସାର୍, ମୁଁ କହିବାକୁ ଚାହେଁ ଯେ ଏଇଟା ଗୋଟେ ପାତ୍ର ଅନ୍ତର କରାଯାଉଛି, କେବିକେ ଅଞ୍ଚଳକୁ ପାତ୍ର ଅନ୍ତର କରାଯାଉଛି, ନମ୍ବର 1।
ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ କୌଣସି ସମସ୍ୟା ଯେଭଳି ନ ହେବ, ତେଣୁ ଗେଷ୍ଟ ଫ୍ୟାକଲ୍ଟିଜ୍ ରିକ୍ରୁଟମେଣ୍ଟ କରିକି ୟୁନିଭର୍ସିଟି ମାନେ ଆବଶ୍ୟକୀୟ ବ୍ୟବସ୍ଥାକୁ ଚଲେଇ ରଖିବା ପାଇଁ ମଧ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏବେ ଯେଉଁ ₹500 ପର୍ କ୍ଲାସ୍ ରହିଛି, ଯେଉଁ କଥା ମାନ୍ୟବର ବିଧାୟକ ଉଠେଇଛନ୍ତି, ସେ ସମ୍ପର୍କରେ କେତେ କରାଯାଇପାରିବ ସେ ସମ୍ପର୍କରେ ଆମେ ଆଗାମୀ ଦିନରେ ସାର୍ ବିଚାର ନିଶ୍ଚିତ ଭାବରେ ପଦକ୍ଷେପ ନେଇକରି କିଛି ବିଚାର କରିବୁ।
ବିଶ୍ୱବିଦ୍ୟାଳୟରେ କେମିତି ଅଧ୍ୟାପକ ପଦବୀ ପୂରଣ କରାଯିବ ସେ କଥା ନ କହି ମନ୍ତ୍ରୀ ଅତିଥି ଅଧ୍ୟାପକଙ୍କ ଦ୍ୱାରା ପାଠ ପଢ଼ାଯାଉଥିବା କହିବା ପରେ ଅସନ୍ତୋଷ ପ୍ରକାଶ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବଲାଙ୍ଗୀରସ୍ଥିତ ରାଜେନ୍ଦ୍ର ନାରାୟଣ ବିଶ୍ୱବିଦ୍ୟାଳୟର ଟିଚିଂ ଓ ନନ୍ ଟିଚିଂ ଷ୍ଟାଫଙ୍କ କଥା ଉଠାଇ ରାଜ୍ୟ ସରକାରକୁ ସମାଲୋଚନା କରିଥିଲେ। ପଚାରିଥିଲେ, ଅତିଥି ଅଧ୍ୟାପକମାନେ ବିଶ୍ୱବିଦ୍ୟାଳୟରେ କ'ଣ କରିବେ? ସେମାନେ କ'ଣ ଗବେଷଣା କରିବେ କି? କଡ଼ା ଭାଷାରେ ସମାଲୋଚନା କରିବା ସହ ଅଭିଯୋଗ ଆଣି କହିଛନ୍ତି, କେବିକେ ଜିଲ୍ଲାରେ ବିକାଶ ସଭା ତଳେ ରହୁଛି। ରାଜ୍ୟ ସରକାର ଚାହୁଁଛନ୍ତି କେବିକେ ଅଞ୍ଚଳରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯାଉ।
ଗେଷ୍ଟ ଫ୍ୟାକଲ୍ଟି ରିସର୍ଚ୍ଚ କରିବେ, ପ୍ରଫେସର ନଥିବେ ରିସର୍ଚ୍ଚ ହେବ? This is most unfortunate. KBK ଅଞ୍ଚଳର ବିକାଶ ତଳ ଆଡୁ ହଉଛି, ତଳ ଆଡୁ ହଉଛି। ଲଜ୍ଜା ଲାଗୁନାହିଁ ଏଇ ସରକାରକୁ?
ତେବେ କେବଳ କେବିକେ ଅଞ୍ଚଳର ବିଶ୍ୱବିଦ୍ୟାଳୟ କି ମହାବିଦ୍ୟାଳୟ ନୁହେଁ, ସାରା ରାଜ୍ୟରେ ସମାନ ସ୍ଥିତି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଦେଇଥିବା ଉତ୍ତର ଅନୁସାରେ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟରେ 1094, ସରକାରୀ କଲେଜରେ 385 ଏବଂ ଅନୁଦାନପ୍ରାପ୍ତ କଲେଜରେ 1065 ମଞ୍ଜୁରୀପ୍ରାପ୍ତ ପ୍ରଫେସର, ସହଯୋଗୀ ଓ ସହକାରୀ ପ୍ରଫେସର ଏବଂ ଅଧ୍ୟାପକ ପଦ ଖାଲି ପଡ଼ିଛି। ଅର୍ଥାତ୍ ଅଧ୍ୟାପକ ନଥାଇ ଚାଲିଛି ପାଠପଢ଼ା। କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରତିବାଦ କଲେ ଆଉ ମାଡ଼ ବି ଖାଇଲେ। ଆୟୁଷ ଡାକ୍ତରଙ୍କୁ ଚାକିରି ଦେବା ପାଇଁ ଛାତ୍ରଛାତ୍ରୀ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରୁଥିବା ବେଳେ ଆଜି ଏଭଳି ହୋଇଛି ସ୍ଥିତି। ଲୋୟର ପିଏମ୍ଜିରେ ଦୀର୍ଘ ଦିନ ଧରି ଧାରଣାରେ ବସିଥିବା ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀ ଆଜି ସରକାର ବିରୋଧରେ ବର୍ଷିଛନ୍ତି। ରାସ୍ତା ଉପରେ ହାତ ଯୋଡ଼ି ଅଧିଆ ପଡ଼ି ନିଆରା ପ୍ରତିବାଦ କରିଛନ୍ତି। ପରିସ୍ଥିତି ଏଭଳି ହୋଇଥିଲା ଯେ ପୋଲିସ ଡାକ୍ତରୀ ଛାତ୍ରଛାତ୍ରୀ ମୁହାଁମୁହିଁ ହେବା ଯାଏଁ କଥା ଯାଇଥିଲା।
ଆୟୁଷ ଡାକ୍ତରଙ୍କୁ କେବେ ମିଳିବ ହକ୍? ରାଜଧାନୀର ଛାତି ଉପରେ ମୁହାଁମୁହିଁ ପରିସ୍ଥିତି। ଇଏ ହେଉଛି ହକ୍ ପାଇଁ ରାଜ୍ୟର ଆୟୁଷ ଛାତ୍ରଛାତ୍ରୀଙ୍କ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ। ଦାବି ପୂରଣ ପାଇଁ ରାଜଧାନୀର ଛାତି ଉପରେ ଗର୍ଜିଛନ୍ତି ଆୟୁଷ ଡାକ୍ତର। ଆଉ ଏହି ଦୃଶ୍ୟ ହିଁ ଆନ୍ଦୋଳନର ଉଗ୍ର ରୂପକୁ ବୟାନ କରୁଛି। ଆନ୍ଦୋଳନ ବେଳେ ମୁହାଁମୁହିଁ ହୋଇଛନ୍ତି ଆୟୁଷ ଡାକ୍ତର ଛାତ୍ରଛାତ୍ରୀ ଓ ପୋଲିସ। ଏପରିକି କିଛି ଛାତ୍ରଛାତ୍ରୀଙ୍କୁ ପୋଲିସ ଉଠାଇ ନେଇଛି। କିଛି ଛାତ୍ରୀଙ୍କୁ ପୁରୁଷ ପୋଲିସ ଜବରଦସ୍ତ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଆଉ ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ନେଇଯାଉଥିବା ପୋଲିସ ଭ୍ୟାନକୁ ଅଟକାଇ ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ। କିଛି ସମୟ ପାଇଁ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା।
ଆମେ ହାତ ଯୋଡ଼ି ପଡୁଛୁ, ମୁଣ୍ଡିଆ ମାରୁଛୁ, ମୁଖ୍ୟମନ୍ତ୍ରୀ ଆସି ଦେଖା କରନ୍ତୁ। ଆମର କେହି ଶୁଣୁନାହାନ୍ତି। ଲାଷ୍ଟଲି ମୁଖ୍ୟମନ୍ତ୍ରୀ ହିଁ ଅଛନ୍ତି। ପ୍ରଭୁ ଜଗନ୍ନାଥ ବି ଆସି ଦେଖା ଦଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଆମକୁ ଦେଖା ଦଉନାହାନ୍ତି। ଏଇଟା ବହୁତ ଦୁଃଖର ବିଷୟ ଯେ ପାଣ୍ଡିଆନ ସାର୍ କହିଥିଲେ ମୁଖ୍ୟମନ୍ତ୍ରୀକୁ ଯିଏ ଚାହିଁବ ସିଏ ଦେଖା କରିପାରିବ। ଆମେ ଷ୍ଟୁଡେଣ୍ଟସ୍ ବର୍ଷ ବର୍ଷ ହେଲାଣି ଆମେ ଚେଷ୍ଟା କରୁଛୁ, କିନ୍ତୁ ଦେଖା କରିପାରୁନୁ। ଏତିକି ମୁଁ ଆପଣଙ୍କ ମାଧ୍ୟମରେ କହୁଛୁ, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ଲିଜ ଆସିକି ଆମକୁ ଦେଖା କରନ୍ତୁ।
बहुत ही एक सोचनीय बात है, ये एकदम निंदा का विषय है कि हम यहाँ पे पीसफुल प्रोटेस्ट कर रहे हैं और कोऑपरेट करते आ रहे हैं गवर्नमेंट के साथ, पुलिस के साथ, लेकिन हमारे साथ कोऑपरेशन नहीं दिखाया जा रहा। अभी ये सारे बच्चों को आप कहाँ पुलिस अरेस्ट में लेके जाएंगे पीसफुल प्रोटेस्ट करने के लिए? हम अपनी मांगे यहाँ पे हजार हजार के तादाद में पीसफुली रख रहे हैं, फिर भी हमारे साथ ये बर्ताव क्यों हो रहा है?
ସାମାନ୍ୟ ଜ୍ୱର, କାଶ ଏବଂ ଅନ୍ୟାନ୍ୟ ସାଧାରଣ ରୋଗ ପାଇଁ ଆୟୁଷ ଡାକ୍ତରଙ୍କ ପରାମର୍ଶ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ଏଥିପାଇଁ ଏକ ସ୍ୱତନ୍ତ୍ର ମନ୍ତ୍ରାଳୟ ଆୟୁଷ ମନ୍ତ୍ରଣାଳୟ କରିଛନ୍ତି। କରୋନା ଭଳି ଜରୁରୀକାଳୀନ ପରିସ୍ଥିତିରେ ଆୟୁଷ ଡାକ୍ତରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ରାଜ୍ୟରେ ଆୟୁଷ ଡାକ୍ତର ଅଲୋଡ଼ା ହୋଇ ରହିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି, 21 ବର୍ଷ ହେଲା ଆୟୁଷ ଡାକ୍ତରଙ୍କୁ ମିଳିନାହିଁ ନିଯୁକ୍ତି। ରାଜ୍ୟରେ 8000 ଆୟୁଷ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିବା କଥା, 800 ଆୟୁଷ ହସ୍ପିଟାଲ ଖୋଲାଯିବା କଥା, ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି। ଅନେକ ରାଜ୍ୟରେ ଆୟୁଷ ଡାକ୍ତରଙ୍କ ନିଯୁକ୍ତି ହୋଇଛି, କିନ୍ତୁ ରାଜ୍ୟ ସରକାର ଏହି ଦାବିଗୁଡ଼ିକ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆୟୁଷ ଡାକ୍ତର।
ତ ଆମେ ଚାହୁଁଛୁ କି ଆମର ଡିସ୍ପେନ୍ସରୀ ଖୋଲୁ, ଆଉ ଯେହେତୁ କି ଆମେ ରୋଗୀ ସେବା କରିବାକୁ ଚାହୁଁଛୁ, ସେଥିଲାଗି ଆମେ ଚାହୁଁଛୁ କି ଆମର ଡିସ୍ପେନ୍ସରୀ ବେଶୀ ଖୋଲୁ। ଆଉ ଦେଖନ୍ତୁ, ଆମେ ଆୟୁଷ ଡାଇରେକ୍ଟର ହଉ, ହେଲ୍ଥ ସେକ୍ରେଟାରୀ ହଉ, ହେଲ୍ଥ ମିନିଷ୍ଟର ସମସ୍ତଙ୍କ ପାଖରେ ଯାଇ କଥା ହେଇସାରିଲୁଣି, କୋଉଠୁ ବି ଆମକୁ କିଛି ରିଟର୍ନ ଆସୁରାନ୍ସ ଆସି। ଏକ୍ଜାକ୍ଟଲି, କେନ୍ଦ୍ର ସରକାର ଆୟୁଷ ପାଇଁ ଏତେ କରୁଛନ୍ତି, ଗୋଟେ ମିନିଷ୍ଟ୍ରି ଖୋଲିଲେ ସେପାରେଟ, କିନ୍ତୁ ରାଜ୍ୟ ସରକାର ଏପଟେ ଏତେ ଅଣଦେଖା କରୁଛନ୍ତି, ଏତେ ନେଗ୍ଲେକ୍ଟ କରୁଛନ୍ତି ଆମ ସାଇନ୍ସ।
ରାଜ୍ୟରେ ପାଚିକାଙ୍କର ଅବସ୍ଥା ଶୋଚନୀୟ। ଦରମା ମିଳୁଛି ମାସିକ ମାତ୍ର 1400 ଟଙ୍କା। ଫଳରେ ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଚିକା। ପାଚିକା ସଂଘର ଆନ୍ଦୋଳନ ଯୋଗୁଁ ମଧ୍ୟାହ୍ନ ଭୋଜନରେ ବ୍ୟାପକ ବିଭ୍ରାଟ ସୃଷ୍ଟି ହୋଇଛି। ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ବନ୍ଦ ହୋଇଗଲେ ପିଲା ସ୍କୁଲ ଆସିବେ ନା ନାହିଁ ସନ୍ଦେହ। ଏଭଳି ସ୍ଥିତିରେ କୌଣସି ବିକଳ୍ପ ନ ପାଇ ପାଠ ପଢ଼ାଉଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବେ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଛନ୍ତି।
ଅସହାୟତା କୁହନ୍ତୁ ବା ସମୟର ଆବଶ୍ୟକତା, ଚକ୍ ଡଷ୍ଟର ଧରି ପିଲାଙ୍କୁ ପାଠ ପଢ଼ାଇବା ହାତରେ ଏବେ ହାଣ୍ଡି ଡେକ୍ଚି। କିଏ ପରିବା କାଟୁଛନ୍ତି ତ ଆଉ କିଏ ରୋଷେଇ କାମରେ ସହଯୋଗ କରୁଛନ୍ତି। ପାଚିକା ସଂଘର ଆନ୍ଦୋଳନ ଯୋଗୁଁ ସ୍କୁଲ ପିଲାଙ୍କ ପାଇଁ ରୋଷେଇ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବିଦ୍ୟାଳୟରେ ପାଚିକାମାନେ କେତେ ଅପରିହାର୍ଯ୍ୟ, ଇଏ ହେଉଛି ତାର କିଛି ଚିତ୍ର। ପାଚିକା ସଂଘର ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ପିଲାଙ୍କ ମଧ୍ୟାହ୍ନ ଭୋଜନ।
ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ବନ୍ଦ ହୋଇଗଲେ ପିଲା ସ୍କୁଲ ଆସିବେ ନା ନାହିଁ ସନ୍ଦେହ। ଏଭଳି ସ୍ଥିତିରେ କୌଣସି ବିକଳ୍ପ ନ ପାଇ ପାଠ ପଢ଼ାଉଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏବେ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଛନ୍ତି।
ଆମକୁ ଡିଓ ସାର୍ଙ୍କର ଚିଠି ହେଇଥିଲା ଯେ ପାଚକ ପାଚିକା ସେମାନେ ସବୁ ରହିବେ ଷ୍ଟ୍ରାଇକ୍ରେ। ତେଣୁ ଆମେ କ'ଣ କଲୁ ନା, ଏଇ ସ୍କୁଲଟା ଦୁଇଟା ବସ୍ତିକୁ ନେଇକି, ବସ୍ତି ଏରିଆର ପିଲାମାନେ ଆସି ପାଠ ପଢ଼ନ୍ତି। ତେଣୁ ଆମେ SMC କମିଟିରେ ଏକଥା ଜଣେଇଥିଲୁ। ସେମାନେ କହିଲେ, ହଁ, ଆମେ ହେଲ୍ପ କରିବୁ, ଆପଣ ରୋଷେଇ କରନ୍ତୁ। ତେଣୁ ସେମାନେ ହେଲ୍ପ କରୁଛନ୍ତି, ଆମେ ଟିକେ ବି ଦେଖାଶୁଣା କରୁଛେ, କରିକି କରୁଛେ, ପିଲା ଖାଉଛନ୍ତି। ଆଉ ହଁ, ଅସୁବିଧା ତ ନିଶ୍ଚିତ ହେଉଛି।
ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲାର। କେବଳ ବାଲେଶ୍ୱର କାହିଁକି, ଏକାଧିକ ଜିଲ୍ଲାରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସ୍କୁଲ କମିଟିରେ ଏହି ସମସ୍ୟା ଜଣାଇବା ପରେ କମିଟିର ସଦସ୍ୟମାନେ ସହଯୋଗ କରୁଛନ୍ତି। ଘର କାମ ଛାଡ଼ି ଆସି ଗାଁ ଲୋକ ସହଯୋଗ କରୁଛନ୍ତି। ପାଚିକା ସଂଘର ଆନ୍ଦୋଳନ ହଟିବା ପରେ ହିଁ ସମସ୍ୟାର ସମାଧାନ ହେବ ବୋଲି ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। ପାଚିକା କରୁଛନ୍ତି ଆନ୍ଦୋଳନ, ଶିକ୍ଷକ କରୁଛନ୍ତି ରୋଷେଇ। ବିଭିନ୍ନ ଦାବି ନେଇ ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନ କରୁଛି ପାଚିକା ସଂଘ। ଦିନ ରାତି ଲୋୟର ପିଏମ୍ଜିରେ ପଡ଼ି ରହି ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଦାବି ହେଲା ପାଚିକାମାନଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା, ମାସିକ 26,000 ଟଙ୍କା ଦରମା, ବେଆଇନ ଛଟେଇ ବନ୍ଦ, ଛଟେଇ କର୍ମଚାରୀଙ୍କୁ ଥଇଥାନ, ଅବସରକାଳୀନ ବୟସ ସୀମାକୁ 65 ବର୍ଷ ବୃଦ୍ଧି, 10 ମାସ ବଦଳରେ 12 ମାସ ଦରମା, ଅବସର ପରେ 10,000 ଟଙ୍କା ପେନ୍ସନ୍ ଆଦି ଦାବି ନେଇ ଆନ୍ଦୋଳନ କରୁଛି ପାଚିକା ସଂଘ।
ସବୁଆଡ଼େ ପଇସା ସମସ୍ତଙ୍କର ବଢ଼ୁଛି, କେରଳରେ ବଢ଼ୁଛି, ଆମର ଆନ୍ଧ୍ରରେ ବଢ଼ୁଛି, ସବୁଆଡ଼େ ପଇସା ବଢ଼ିଲା। ଆମମାନଙ୍କର ପଇସା ବଢ଼ୁନାହିଁ। ଆମ ଓଡ଼ିଶା ସରକାର ଆମର, କିନ୍ତୁ ଆମର ପଇସା ନାହିଁ। ଆମ ଛୁଆ ପିଲା ସମସ୍ତେ ଇଏ କରୁଛୁ। ଆମେ 1400 ଟଙ୍କାରେ ଖଟୁଛି, ସକାଳୁ 9ଟାରେ ଯାଉଛୁ, ହେଉଛୁ ଦିନ 3ଟାରେ ଆସୁଛୁ। ଆମ ପିଲା ଛୁଆ କ'ଣ ଖାଇବେ?
ଆମ ଦାବି ପୂରଣ ହେବ ଯେ ଆମେ ଉଠିବ ନାହିଁ।
ଏଇଠି ରହିବେ, ପିଲା ଛୁଆଙ୍କୁ ଛାଡ଼ିକି ଆସିଥିବେ।
ହଁ ହଁ, ଛାଡ଼ିବା। ଆମେ ତ କଷ୍ଟ ଯେତେ ପାଇଥିଲେ ଏଠି କଷ୍ଟ ପାଇବେନି। ଦାବି ପୂରଣ ହେବ ଯେ ଆମେ ଉଠିବୁନି ରାଜରାସ୍ତାକୁ।
ପାଚିକା ସଂଘର ଦାବି ଭିତରେ କିନ୍ତୁ ପ୍ରଭାବିତ ହୋଇଛି ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଆଉ ପାଠପଢ଼ା। ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତି ଯଦି ଜାରି ରହିବ, ପାଚିକା ସଂଘର ଦାବି ବିଷୟରେ ଗମ୍ଭୀରତାର ସହ ବିଚାର କରାନଯିବ, ତେବେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭରସାରେ କେତେଦିନ ଚାଲିବ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା? କ୍ୟାମେରା ପର୍ସନ ଚିତ୍ତ ଓ ବାଣୀନନ୍ଦନଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସ ଏବଂ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଲା, ଉବେର ଓ ରାପିଡୋ ବିରୁଦ୍ଧରେ ଥାନାରେ ଏତଲା। ବେଆଇନ ଭାବରେ ବାଇକ୍ ପରିବହନ ସେବା ଯୋଗାଇ ଦେଉଥିବାରୁ ଭୁବନେଶ୍ୱର ଆରଟିଓ ପକ୍ଷରୁ ଏତଲା କରାଯାଇଛି। ଘରୋଇ ବା ବ୍ୟକ୍ତିଗତ ଦୁଇ ଚକିଆ ଗାଡ଼ିକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବାରୁ ଏଭଳି ପଦକ୍ଷେପ ନେଇଛି ଭୁବନେଶ୍ୱର ଆରଟିଓ 1। ଯାତ୍ରୀ ପରିବହନ ପାଇଁ ଆବଶ୍ୟକ ହେଉଥିବା ଲାଇସେନ୍ସ ନଥାଇ ବ୍ୟବସାୟ କରୁଥିବାରୁ ଆପତ୍ତି ଉଠାଇଛି Bhubaneswar smart city online auto ସଂଘ।
ନିୟମର ଖିଲାପ କରୁଛି ଓଲା, ଉବେର, ରାପିଡୋ। ଥାନାରେ ଏତଲା ଦେଲା ଭୁବନେଶ୍ୱର ଆରଟିଓ। ରାସ୍ତାକୁ ଓହ୍ଲାଇଲା ଅନଲାଇନ୍ ଅଟୋ ସଂଘ। ଶସ୍ତା ଓ ସୁବିଧାରେ ସହଜରେ ମିଳିଯାଉଥିବା ଅନଲାଇନ୍ ବାଇକ୍ ପରିବହନ ସେବା ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଛି Bhubaneswar smart city online auto ସଂଘ। ସଂଘର ଅଭିଯୋଗ ହେଉଛି, ଅନଲାଇନ୍ ବାଇକ୍ ସେବା ଯୋଗାଇ ଦେଉଥିବା ଓଲା, ଉବେର, ରାପିଡୋ ଭଳି ସଂସ୍ଥା ବେଆଇନ ଭାବରେ ଗାଡ଼ି ଚଳାଉଛନ୍ତି। ଘରୋଇ ତଥା ବ୍ୟକ୍ତିଗତ ବ୍ୟବହାର ପାଇଁ ଥିବା ବାଇକ୍କୁ ବ୍ୟବସାୟିକ ଉଦ୍ଦେଶ୍ୟରେ ଯାତ୍ରୀ ପରିବହନରେ ନିୟୋଜିତ କରାଯାଉଛି। ଏମିତିକି ଏଥିପାଇଁ ସେମାନଙ୍କ ପାଖରେ ବିଧିବଦ୍ଧ ଲାଇସେନ୍ସ ନଥିବା ଅନଲାଇନ୍ ଅଟୋ ସଂଘ ଅଭିଯୋଗ କରିଛି।
ଆମେ ଭାବୁଥିଲୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଏମାନେ ଯାଉଛନ୍ତି। ଯେତେବେଳେ ବାଇକ୍ ଏଣ୍ଟ୍ରି କଲା, ପ୍ରାଇଭେଟ୍ ବାଇକ୍ ଏଣ୍ଟ୍ରି କଲା, ସେଇଟା ତ ଲିଗାଲି 1988 ଆକ୍ଟ ଅନୁସାରେ କୌଣସି ବାଇକ୍ ପ୍ରାଇଭେଟ୍ ବାଇକ୍ ଭାବେ ଟ୍ରାନ୍ସପୋର୍ଟ ଭାବେ ଭଡ଼ା କରିପାରିବ ନାହିଁ।
ଯୋଉ ରାପିଡୋ ବାଇକ୍ ଏବେ ଚାଲିଛି,
ରାପିଡ଼ୋ, ଓଲା, ରାପିଡ଼ୋ କରିପାରିବ ନାହିଁ। କିନ୍ତୁ କେମିତି ପ୍ରବେଶ କଲା? ପ୍ରବେଶ କଲା ଯେତେବେଳେ ବହୁଳ ମାତ୍ରାରେ ପ୍ରବେଶ କଲା, ଯେଉଁଥିରେ କି ଭାଉଲେସନ୍ ଦ୍ୱାରା ଅଟୋ ହେଉ ବା କୌଣସି ଟ୍ୟାକ୍ସି ହେଉ, ତା ଉପରେ ପ୍ରଭାବ ପଡ଼ିଲା, ତାଙ୍କ ରୋଜିରୋଟି ଉପରେ ପ୍ରେସର ପଡ଼ିଲା।
ଯାଞ୍ଚ କଥା ଆପଣ ଯଦି ମ୍ୟାଡ଼ାମ୍ ପଚାରୁଛନ୍ତି, ଯାଞ୍ଚ ନିଶ୍ଚିତ ଭାବରେ ହେଇପାରିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅର୍ଡ଼ର କରିଛନ୍ତି ଆଉ ପୋଲିସ ଡିପାର୍ଟମେଣ୍ଟକୁ ଦିଆଯାଇଛି। ତାର ଏଫଆଇଆର୍ କପି ମଧ୍ୟ ଆମ ପାଖରେ ଅଛି ଆଉ ସବୁ ଥାନାକୁ ମଧ୍ୟ ଆମେ ଏଫଆଇଆର୍ କପି ଦେଇଦେଇଛୁ। ତେଣୁକରି ବର୍ତ୍ତମାନ ଯାଞ୍ଚ କରିବା ଦାୟିତ୍ୱ ପୋଲିସର। ଯଦି କୌଣସି ଲୋକ ସରକାରଙ୍କର ଆଇନ ନ ମାନେ, ତାକୁ ସେ କିଭଳି ଆଇନ ମାନିବ ସେ ବ୍ୟବସ୍ଥା ପୋଲିସର।
ଏପଟେ ଓଲା, ଉବେର ଏବଂ ରାପିଡୋ ନାଁରେ ଥାନାରେ ଏତଲା ଦେଇଛି ଭୁବନେଶ୍ୱର ଆରଟିଓ 1। ପୂର୍ବରୁ ଏକାଧିକ ଥର ଆରଟିଓ ପକ୍ଷରୁ ଏନେଇ ନୋଟିସ୍ କରାଯାଇଥିଲା। ହେଲେ ଏହି ଅନଲାଇନ୍ ବାଇକ୍ ସେବା ପ୍ରଦାନକାରୀ ସଂସ୍ଥା କୌଣସି ଗୁରୁତ୍ୱ ଦେଇନଥିଲେ। ବ୍ୟକ୍ତିଗତ ବାଇକ୍କୁ ଯାତ୍ରୀ ପରିବହନ ଉଦ୍ଦେଶ୍ୟରେ ଲଗାଇବା ପାଇଁ ହେଲେ ସ୍ୱତନ୍ତ୍ର ଲାଇସେନ୍ସ ଆବଶ୍ୟକ ପଡ଼େ। ନିର୍ଦ୍ଦିଷ୍ଟ ଲାଇସେନ୍ସ କରି ଜଣେ ନିଜ ଗାଡ଼ିକୁ ଓଲା, ଉବେର ଏବଂ ରାପିଡୋରେ ବ୍ୟବହାର କରିପାରିବେ। କିନ୍ତୁ ତାହା ନ କରି ବ୍ୟକ୍ତିଗତ ବାଇକ୍କୁ ଯାତ୍ରୀ ପରିବହନ ପାଇଁ ବ୍ୟବହାର କରୁଛନ୍ତି।
ତାଙ୍କୁ କହିଲୁ କି ଗାଡ଼ି ଯେଉଁଗୁଡ଼ାକ ଇଭେନ୍ ପ୍ରାଇଭେଟ୍ ଗାଡ଼ି ଅଛି, ତାକୁ କନଭର୍ଟ କରି ଟ୍ରାନ୍ସପୋର୍ଟରେ କନଭର୍ଟ କରି ତାକୁ ଚଲାନ୍ତୁ ଏବଂ ଆଗ୍ରିଗେଟର ଲାଇସେନ୍ସ ନେଇ ଚଲାନ୍ତୁ। ସେମାନେ କିଛି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ତାକୁ ଆମେ ନୋଟିସ୍ ଦେଲୁ, ବାରମ୍ବାର ମିଟିଂ କଲୁ, ନହେଲା ପରେ ସେମାନେ କିଛି କାର୍ଯ୍ୟ ନ ନେବାରୁ କାଲି ଆମେ ରାତିରେ ମୁଁ ତାଙ୍କ ନାଁରେ ଲେଖିକି ଦେଇଛି ଆମର ଶହୀଦନଗର ଥାନାରେ।
ତେବେ ଏନେଇ ଆମେ ରାପିଡୋର ଆଞ୍ଚଳିକ ଅପରେସନ ମ୍ୟାନେଜରଙ୍କ ସହ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ହେଲା, ସରକାରଙ୍କ ସହ ହୋଇଥିବା ଚୁକ୍ତି ଅନୁସାରେ ଆମେ ଗାଡ଼ି ଚଲାଉଛୁ। ଏବେ ଆମ ବିରୋଧରେ ଆରଟିଓ ଥାନାରେ ଅଭିଯୋଗ କରିଥିବାରୁ ଏହି ଅଭିଯୋଗକୁ ଆମେ ଆଇନ ପରାମର୍ଶ ଟିମ୍କୁ ପଠାଇ ଦେଇଛୁ। ତାଙ୍କ ନିଷ୍ପତ୍ତି ଉପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେବେ ବଡ଼ କଥା ହେଉଛି, ବେଆଇନ ଭାବରେ ଅନଲାଇନ୍ ବାଇକ୍ ଚଳାଉଥିବା ଗାଡ଼ି ଚାଳକଙ୍କୁ ଧରିବା ପାଇଁ ଅଭିନବ ଉପାୟ ଗ୍ରହଣ କରିଛି ପରିବହନ ବିଭାଗ। ବେଆଇନ ଚାଳକଙ୍କୁ ଧରିବା ପାଇଁ ପ୍ରଥମେ ସମ୍ପୃକ୍ତ ଆପ୍ରେ ବୁକିଂ କରାଯାଉଛି। ବୁକିଂ ଗ୍ରହଣ କରି ଯାତ୍ରୀଙ୍କ ପାଖକୁ ଚାଳକ ଆସିବା ପରେ ତାଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି। ଯଦି ଯାତ୍ରୀ ପରିବହନର ଅନୁମତି ନଥିବ, ବେଆଇନ ବାଇକ୍ ଚାଳକଙ୍କୁ କାବୁ କରୁଛି ଆରଟିଓ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସମୟରେ ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ପୁଣି ଫେରିବ ବସ୍ ଧର୍ମଘଟ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟ ଆରମ୍ଭ ହେବ। ସାରା ରାଜ୍ୟରେ ଅକ୍ଟୋବର 10ରୁ ବସ୍ ଧର୍ମଘଟ ଆରମ୍ଭ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଏହି ବସ୍ ଧର୍ମଘଟ ଆରମ୍ଭ ହେବ। ଅନ୍ୟପଟେ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଏହି ଧର୍ମଘଟ ଆରମ୍ଭ ହେଉଥିବା ବେଳେ ଆପଣ ଜାଣିଛନ୍ତି, ଯେଉଁ ଖବର ପୂର୍ବରୁ ମଧ୍ୟ ପ୍ରସାରିତ କରିଥିଲୁ, ଘରୋଇ ବସ୍ ମାଲିକ ସଂଘ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଗୋଟିଏ ପ୍ରକାର କଥା ଦେଖିବା ପାଇଁ ମିଳିଥିଲା ଯେ ବେସରକାରୀ ବସ୍ ସଂଘର ମାଲିକମାନେ କହିଥିଲେ ଯେ ଆମ ବସ୍କୁ ଲିଜ୍ରେ ନିଆଯାଉ, ସରକାରୀ ବସ୍ ଗୁଡ଼ିକୁ ହଟେଇ ଦିଆଯାଉ। ତେବେ ଲକ୍ଷ୍ମୀ ଯୋଜନାକୁ ନେଇ ରାଜ୍ୟରେ ଅନେକ ଗୁଡ଼ିଏ ବସ୍ ଆସି ପହଞ୍ଚିଛି। ଗୁଜରାଟରୁ ବସ୍ ଗୁଡ଼ିକୁ ଅଣାଯାଇଛି। ତେବେ ଏହି ବସ୍ ଗୁଡ଼ିକୁ ବ୍ୟବହାର ନ କରି ପ୍ରାଇଭେଟ ବସ୍କୁ ନିଆଯାଉ ବା ଲିଜ୍ରେ ନିଆଯାଉ, ଏ ପ୍ରକାର ଏକ ଦାବି ସେମାନେ କରିଛନ୍ତି ଏବଂ ଏହାକୁ ନେଇ ବସ୍ ଧର୍ମଘଟ ମଧ୍ୟ 10 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ଝାରସୁଗୁଡ଼ା ସ୍ଥିତ ବେଦାନ୍ତ ଆଲୁମିନିୟମ କାରଖାନାର ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ସାମ୍ନାକୁ ଆସିବାରେ ଲାଗିଛି। ରାୟଗଡ଼ାରେ ଖଣି ଖନନକୁ ସ୍ଥାନୀୟ ଲୋକେ ବିରୋଧ କରିବା ପରେ ଝାରସୁଗୁଡ଼ାରେ ଭୂତଳ ଜଳ ଶୋଷୁଥିବା କଥା ସାମ୍ନାକୁ ଆସିଛି। ଏପରିକି ଶିଳ୍ପ ପାଇଁ ଭୂତଳ ଜଳ ବ୍ୟବହାର କରୁଥିଲେ ବି ଏ ବାବଦରେ ଟଙ୍କାଟିଏ ବି ଟିକସ ଦେଉନଥିବା ସାମ୍ନାକୁ ଆସିଛି। ଆଉ ଜଳସମ୍ପଦ ବିଭାଗର ତାଗିଦ ପରେ ବି କମ୍ପାନୀ କର୍ତ୍ତୃପକ୍ଷ କିଛି ଶୁଣୁନାହାନ୍ତି।
ଭୂତଳ ଜଳ ଶୋଷୁଛି ବେଦାନ୍ତ, ଦେଉନି ଟିକସ, ହେଉନି ମାମଲା। ଝାରସୁଗୁଡ଼ା ବେଦାନ୍ତ ଆଲୁମିନା କମ୍ପାନୀ ଭୂତଳ ଜଳ ଶୋଷି ଚାଲିଛି। ଜଳସମ୍ପଦ ବିଭାଗର ବାରମ୍ବାର ତାଗିଦ ଓ ନୋଟିସ୍ ସତ୍ତ୍ୱେ ବେଧଡ଼କ ଭାବେ ମାଟି ତଳୁ ପାଣି ଚୋରି କରି ଚାଲିଛି ବେଦାନ୍ତ। ଏପରିକି ସିଲ୍ ହୋଇଥିବା ବୋରୱେଲକୁ ଖୋଳି ସେଥିରୁ ପାଣି ବାହାର କରି ତାପଜ ବିଦ୍ୟୁତ କେନ୍ଦ୍ର ଓ ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟରେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ମାଟି ତଳୁ ପ୍ରଚୁର ମାତ୍ରାରେ ପାଣି ବାହାର କରି ବେଦାନ୍ତ ଶିଳ୍ପରେ ବ୍ୟବହାର କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ ଚିନ୍ତାରେ ପଡ଼ିଛନ୍ତି। ଆଗାମୀ ଦିନରେ ଜଳସଙ୍କଟ ଦେଖାଦେବାର ଆଶଙ୍କା କରିଛନ୍ତି।
ଆଜି ଝାରସୁଗୁଡ଼ା ଜିଲ୍ଲାରେ ଜଳର ଘୋର ଅଭାବ ହେବାକୁ ଯାଉଛି। ଆଜି ଜଙ୍ଗଲ ତ ସେ କାଟୁଛି, ପ୍ରଦୂଷଣ ମଧ୍ୟ କରୁଛି। ବିଶେଷ ଭାବରେ ଜଳର ଯେଉଁ ବର୍ତ୍ତମାନ ନିଅଣ୍ଟିଆ ଅବସ୍ଥା ହେଲାଣି, ଏବେ ଝାରସୁଗୁଡ଼ା ଜିଲ୍ଲାବାସୀ ନିଶ୍ଚିତ ଭାବରେ ଜଳର ସଙ୍କଟକୁ ସାମ୍ନା କରିବେ ଏବଂ ଆମେ ଚାହୁଁଛୁ ଭୂତଳ ଜଳ ଯଦି ସୁରକ୍ଷିତ ରହିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଇଏ ଝାରସୁଗୁଡ଼ା ଜିଲ୍ଲାରେ ଆଗାମୀ ଦିନରେ ଗୋଟେ ଭୟଙ୍କର ପ୍ରଦୂଷଣ ହେବ।
ଅଣ୍ଡରଗ୍ରାଉଣ୍ଡ ୱାଟର ଯେଉଁ ରେଟ୍ରେ ଡିପ୍ଲିସନ୍ ହେଉଛି, ଯେଉଁ ରେଟ୍ରେ ଏକ୍ସପ୍ଲୋସନ୍ ହେଉଛି ନିଜର କାରଖାନାକୁ ପାଣି ନେବା ପାଇଁ, ଫଳରେ ଝାରସୁଗୁଡ଼ାବାସୀ ଯେଉଁ ନିଜର ବ୍ୟକ୍ତିଗତ ଡିପ୍ ବୋର୍ କରିଛନ୍ତି, କୂଅରୁ, ବନ୍ଧରୁ, ପୋଖରୀରୁ, ଜଳାଶୟରୁ ଆସ୍ତେ ଆସ୍ତେ ପାଣି ଅସମୟରେ ଶୁଖିବାର ଆରମ୍ଭ କରୁଛି।
2006 ମସିହାରେ ଝାରସୁଗୁଡ଼ାରେ ଗଢ଼ି ଉଠିଥିବା ବେଦାନ୍ତ ଆଲୁମିନା 2013 ମସିହା ପର୍ଯ୍ୟନ୍ତ ଭୂତଳ ଜଳ ବ୍ୟବହାର କରିବାକୁ କୌଣସି ଟିକସ ଦେଇନଥିଲା।
ଯାହାକୁ ନେଇ 2013ରେ ଜଳସମ୍ପଦ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା। 23ଟି ବୋରୱେଲକୁ ସିଲ୍ କରାଯାଇଥିଲା। ସାର୍ଟିଫିକେଟ୍ କେସ୍ ମଧ୍ୟ ହୋଇଥିଲା। ଆଉ ବ୍ୟବହାର କରିଥିବା ଭୂତଳ ଜଳ ବାବଦକୁ 4 କୋଟି 16 ହଜାର ଟଙ୍କା ବିଲ୍ ଦେବାକୁ କୁହାଯାଇଥିଲା। ହେଲେ ବେଦାନ୍ତ କୌଣସି ବିଲ୍ ପୈଠ କରିନଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା 13 କୋଟି 2 ଲକ୍ଷ ଟଙ୍କାରେ ପହଞ୍ଚିଛି। ହେଲେ ବେଦାନ୍ତ ଏପର୍ଯ୍ୟନ୍ତ କୌଣସି ଜଳ ବିଲ୍ ଦେଇନଥିବା ଜଣାପଡ଼ିଛି। ତେବେ ବେଦାନ୍ତ ଉପରେ କେତେ ଟଙ୍କା ଜଳକର ବାକି ଅଛି, ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ଚିଠି କରାଯାଇଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଭୂତଳ ଜଳ ଏବଂ ସର୍ଫେସ୍ ୱାଟର ପାଇଁ ଆମେ ଏକ୍ଜିକ୍ୟୁଟିଭକୁ ଚିଠି କରିଛୁ। ସେ ତାଙ୍କର ଆସେସମେଣ୍ଟ କରିକିରି ଦେବେ ଏବଂ ଏ ବିଷୟରେ ଚିଠି କରିଥିବାର ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖରୁ ମୋ ଦୃଷ୍ଟିଗୋଚରକୁ ଆସିନାହିଁ। ଆମେ ଦେଖିବୁ, ଯଦି ଆସିଥାଏ ତାହା ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପଦକ୍ଷେପ ନେବୁ।
ଆଜି ଯେନ୍ ସେ 13 କୋଟି ମୁଁ କହୁଛେଁ, ମାନେ ସେ ଯେନ୍ 13 କୋଟି ଫାଙ୍କିଛେ, ଏଇଟା କମ୍। ଆକ୍ଚୁଆଲି ଆପଣ ସେ 27% କମ୍ ଦେଖାଲାନ ବେଲେ ଆପଣ ଟୋଟାଲ୍ ହିସାବ କଲେ କେତେ କୋଟି ହେବା? ତ ଏଇଟା କାଇଁ ମୁଇଁ ବୁଝି ନି ପାରବାର୍ ଯେ ସରକାରୀ କଳ ହଉ, ସରକାର ହଉ, କାଇଁ ଥିଲା କି ଏତ୍କି ଅହେତୁକ ଅନୁକମ୍ପା ଦେଖେଇକିରି ତାକେ ମାନେ ବଞ୍ଚଉଛନ୍, ମୁଇଁ କିଛି ବୁଝି ନାଇଁ ପାରବାର୍।
ନଜର ପକାନ୍ତୁ ବେଦାନ୍ତର ଆଉ ଏକ ଷଡ଼ଯନ୍ତ୍ର ଉପରେ। ବେଦାନ୍ତ ପକ୍ଷରୁ ସରକାରଙ୍କୁ ଦିଆଯାଇଥିବା ତଥ୍ୟ ଅନୁସାରେ ଏହା ଭିତରେ 27% ଜଳ ବ୍ୟବହାର କମିଛି, ଯାହାକି ସନ୍ଦେହକୁ ବଢ଼ାଇ ଦେଇଛି। ଆଉ ସତ ଲୁଚାଇବାକୁ ବେଦାନ୍ତର ଏହା ଆଉ ଏକ ଚାଲ ବୋଲି ଅଭିଯୋଗ ହେଉଛି। ତେବେ ପ୍ରଶ୍ନ ଉଠୁଛି, 2006 ମସିହା ତୁଳନାରେ ବେଦାନ୍ତର ଆୟତନ 10 ଗୁଣା ବୃଦ୍ଧି ପାଇଥିବା ବେଳେ କେମିତି କମିଲା ଜଳ ବ୍ୟବହାର? କୋଟି କୋଟି ଟଙ୍କା ଟିକସ ବାକି ଥିଲେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।